ପୋଲିସ କ'ଣ ପାଇଁ ଯେ ତାକୁ ପାଗଳ ସାବିତ କରିବା ପାଇଁ ଚାହୁଁଛି, ପ୍ରମାଣିତ କରିବା ପାଇଁ ଚାହୁଁଛି, ସେଟା ଅତି ସ୍ପଷ୍ଟ ହେଇଯାଇଛି ଯେ ତାର ଯେଉଁ ଭାରତର ଦଣ୍ଡବିଧାନ ଆଇନ ଅଛି, ସେଥିରେ ପାଗଳ ପାଇଁ କୋହଳ ଅଛି। ଆଉ ସେ କୋହଳ ହବ ବୋଲି ଏମାନେ ତାର ଯୋଜନା କରୁଛନ୍ତି। ପୋଲିସ ଏ ଘଟଣା ପଛରେ କିଏ ଏବଂ ଉଦ୍ଦେଶ୍ୟ କ'ଣ, ହତ୍ୟାର ଉଦ୍ଦେଶ୍ୟ କ'ଣ, ଏପର୍ଯ୍ୟନ୍ତ ବାହାର କରିବା ପାଇଁ ଚେଷ୍ଟା ମଧ୍ୟ କଲା ନାହିଁ। ତ ଆଜି ଯେଉଁ କଥା ରହିଛି ଯେ ହତ୍ୟା ହେବାର କିଛି ସମୟ ପରେ ଜଣେ ଡାକ୍ତର ସେ ପାଗଳ ବୋଲି ମନ୍ତବ୍ୟ ଦେଲେ, ତ ଏଇଟା ବି ଗୋଟେ ଷଡ଼ଯନ୍ତ୍ର। କେମିତି ସେ ଡକ୍ଟର କୁଆଡ଼ୁ ଆବିର୍ଭାବ ହେଲେ ଏବଂ ମନ୍ତବ୍ୟ ଦେଲେ, ୟା ପଛରେ ଗୋଟେ ତ ଷଡ଼ଯନ୍ତ୍ର ଲାଗୁଛି। ଏବଂ ଷଡ଼ଯନ୍ତ୍ର ଯିଏ ଷଡ଼ଯନ୍ତ୍ର କରିଛନ୍ତି, ଏଇ ଷଡ଼ଯନ୍ତ୍ରକୁ ବି ତଦନ୍ତ ପରିସରକୁ ନେବା କଥା। ଯେଉଁମାନେ ସୁପାରି ଦେଇଛନ୍ତି, ସେମାନେ ତାକୁ ଆସୁରାନ୍ସ ମଧ୍ୟ ବୋଧେ ଦେଇଛନ୍ତି ଯେ ତୋତେ କିଛି କାର୍ଯ୍ୟାନୁଷ୍ଠାନ ହେବ ନାହିଁ ଏବଂ ତୋତେ ବଞ୍ଚେଇ ଦିଆଯିବ। ଏବଂ ତେଣୁ ଓଡ଼ିଶା ସରକାର ପାରୁ ପର୍ଯ୍ୟନ୍ତ ଗୋପାଳକୁ ବଞ୍ଚେଇବା ପାଇଁ ଲାଗିଛି। ଯଦି କଟକ ମେଡିକାଲର ଗୋଟିଏ ଡାକ୍ତର ଟିମ୍ କହିସାରିଲାଣି ସେ ପାଗଳ ନୁହଁ, ତାପରେ ଉପରକୁ ଏବଂ ଅନେକ ଜାଗାକୁ ସେମାନେ ନେଇ ସାରିଲେଣି ଏବଂ ସେମାନେ କେହି ତାକୁ ପାଗଳ ବୋଲି କହୁନାହାନ୍ତି। ତ ପୋଲିସ କ'ଣ ପାଇଁ ପ୍ରମାଣିତ କରିବା ପାଇଁ, ପ୍ରତିପାଦନ କରିବା ପାଇଁ ଚେଷ୍ଟା କରୁଛି ଯେ ସେ ଗୋଟିଏ ପାଗଳ, ପାଗଳ, ପାଗଳ? ଏଇଟା ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର।